ଚୁନାଘାଟିରେ ମର୍ମନ୍ତୁଦ ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଲା ଚାଳକ। ସୁନ୍ଦରଗଡ଼ ଜିଲ୍ଲା କେ ବଲାଙ୍ଗ ଥାନା ଅନ୍ତର୍ଗତ ଚୁନାଘାଟିରେ ମଙ୍ଗଳବାର ପୂର୍ବାହ୍ନରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ସୂଚନାରୁ ପ୍ରକାଶ, ଏକ ଲୁହାପଥର ବୋଝେଇ ଏକ ହାଇୱା କୋଇଡ଼ାରୁ ରାଉରକେଲା ଅଭିମୁଖେ ଯାଉଥିବା ସମୟରେ ଭାରସାମ୍ୟ ହରାଇ ଆଗରେ ଯାଉଥିବା ଏକ ଲୁହାପଥର ବୋଝେଇ ଟ୍ରକକୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ପଛରେ ହାଇୱାର ଚାଳକ ଆଗ ଟ୍ରକ୍ ଡାଲାରେ ଚାପି ହୋଇ ରହିଯାଇଥିଲା। ଖବର ପାଇ କେ ବଲାଙ୍ଗ ପୋଲିସ ଓ କୋଇଡ଼ା ଅଗ୍ନିଶମ ବାହିନୀ କଟର ଓ କ୍ରେନ୍ ସାହାଯ୍ୟରେ ଚାଳକକୁ ଗାଡ଼ି ମଧ୍ୟରୁ ଉଦ୍ଧାର କରିଥିଲେ। ଏ ଦୁର୍ଘଟଣାରେ ଚାଳକର ଗୋଟିଏ ଗୋଡ଼ ଭାଙ୍ଗିଯିବାର ସୂଚନା ରହିଛି। ଚିକିତ୍ସା ପାଇଁ ପ୍ରଥମେ ଲହୁଣୀପଡ଼ା ସରକାରୀ ଡାକ୍ତରଖାନା ଓ ପରେ ରାଉରକେଲା ସ୍ଥାନାନ୍ତର କରିଥିଲେ। ଚୁନାଘାଟିର ମାତ୍ର 3ରୁ 4 କିଲୋମିଟର ଢାଲୁ ରାସ୍ତାରେ ବାରମ୍ବାର ଦୁର୍ଘଟଣା ଘଟି ବହୁ ଧନଜୀବନ ନଷ୍ଟ ହେଉଛି। ଅପରପକ୍ଷରେ ବାରମ୍ବାର ଅଭିଯୋଗ ହେଲେ ମଧ୍ୟ ଏଥିପ୍ରତି କାହାରି ନିଘା ନାହିଁ। ରାସ୍ତାଟି ଅତ୍ୟନ୍ତ ଢାଳୁ ଓ ଅଙ୍କାବଙ୍କା ହୋଇଥିବାରୁ ବାରମ୍ବାର ଦୁର୍ଘଟଣା ହେଉଛି ବୋଲି ମତପ୍ରକାଶ ପାଉଛି। ସୁନ୍ଦରଗଡ଼ କୋଇଡ଼ାରୁ ଜିଲ୍ଲା ପ୍ରତିନିଧି ଡମୁ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।